ପୁରୀରେ ଇଣ୍ଡିଆନ ଆସୋସିଏସନ୍ ଅଫ୍ ଟୁର ଅପରେଟର୍ସର 40 ତମ ବାର୍ଷିକ ସମ୍ମିଳନୀ। ଆସନ୍ତାକାଲିଠାରୁ 24 ପର୍ଯ୍ୟନ୍ତ ଏ ସମ୍ମିଳନୀ ଚାଲିବ। ଗ୍ରାମୀଣ ପର୍ଯ୍ୟଟନ, ଟ୍ରାଇବାଲ ପର୍ଯ୍ୟଟନ ଏବଂ କ୍ରୁଜ ପର୍ଯ୍ୟଟନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ପର୍ଯ୍ୟଟନ ଭିତ୍ତିଭୂମି ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଅଭାବରୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ଘଟୁନାହିଁ। ପ୍ରାୟ 85% ବିଦେଶୀ ପର୍ଯ୍ୟଟକ ଇଣ୍ଡିଆନ ଆସୋସିଏସନ୍ ଅଫ୍ ଟୁର ଅପରେଟର୍ସ ଦ୍ୱାରା ଭାରତ ଆସିଥାନ୍ତି। 2008ରେ ଶେଷଥର ପାଇଁ ଭୁବନେଶ୍ୱରରେ ଇଣ୍ଡିଆନ ଆସୋସିଏସନ୍ ଅଫ୍ ଟୁର ଅପରେଟର୍ସଙ୍କର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 25 ତାରିଖରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଆସିଥିବା 1000 ଟୁର୍ ଅପରେଟର୍ସ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇ ପରବର୍ତ୍ତୀ ପର୍ଯ୍ୟଟନ ଭିତ୍ତିଭୂମି ଏବଂ ବ୍ୟବସ୍ଥା ଅନୁଧ୍ୟାନ କରିବା ପରେ ନିଜ ନିଜ ୱେବସାଇଟ୍ରେ ଏହାକୁ ସ୍ଥାନ ଦେବେ। ଇଣ୍ଡିଆନ ଆସୋସିଏସନ୍ ଅଫ୍ ଟୁର୍ ଅପରେଟର୍ସଙ୍କ ସଦସ୍ୟ ସଂଖ୍ୟା 2000ରେ ପହଞ୍ଚିଛି। ପୁରୀରେ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସମ୍ମିଳନୀ ଆୟୋଜନ ସମ୍ପର୍କରେ ବିଶଦ ଭାବରେ ସୂଚନା ଦିଆଯାଇଥିଲା।
जो टूर ऑपरेटर्स यहाँ आ रहे हैं, उड़ीसा को प्रमोट करेंगे, चाहे वो अपने वेबसाइट के माध्यम से हो, चाहे वो टूर प्रोग्राम्स बनाएंगे डिफरेंट। और टूर अपनी कन्वेंशन ख़त्म होने के बाद करीब 250 जो टूर ऑपरेटर्स हैं, वो आठ जो डिफरेंट टूरिस्ट प्लेसेस हैं उड़ीसा के, उसको देखने जाएंगे। अगेन, बहुत ज़्यादा उम्मीद है कि सब लोग जब खुद देख के जाएंगे, अगर उसमें से 50% लोग भी, 100 लोग भी अगर उड़ीसा को बेचना शुरू करते हैं, तो आने वाले समय में एक या 2 साल के अंदर हम 15 से 20% का जो फॉरेन टूरिस्ट अराइवल है, वो उड़ीसा में देखने को मिलेगा।
You see, Puri is totally new. ପୁରୀରେ the development of Puri beach, the temple and all, ବହୁତ ସୁନ୍ଦର ଦୃଶ୍ୟ ଅବିକା। ଆଣ୍ଡ it's ଆଗରୁ ସେମାନେ ଯେଉଁ 2017ରେ ଆସିଥିଲେ, ଯାହା ଦେଖିଥିଲେ, today in 2021 it is totally changed. So ଏମାନେ ବହୁତ ନୂଆ ଜିନିଷ ଦେଖିବେ, and I am sure this, after the IATO conclave is over, the tour operators of India will incorporate Odisha in their websites and promote Odisha. ଆମେ ଆଶା କରୁଛୁ ଯେ ଏହା ପରେ ବହୁତ ଟୁରିଜିମ୍ ଓଡ଼ିଶାରେ ନିଶ୍ଚୟ ବଢ଼ିବ।